ନମସ୍କାର। ଆପଣମାନେ ଜାଣନ୍ତି ଯେ ଚଳିତ ଗ୍ରୀଷ୍ମ ଋତୁରେ ବର୍ତ୍ତମାନ ଏକ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ଯାହାଫଳରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 41-42 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ମଧ୍ୟ ଯାଉଛି। ତେଣୁ ଏହି ପରିସ୍ଥିତିରେ ଆମର ନିଜର ଜୀବନ ରକ୍ଷା କରିବା ସହିତ ଗୃହପାଳିତ ପଶୁ ଏବଂ ବନ୍ୟଜନ୍ତୁମାନଙ୍କର ଜୀବନ ପ୍ରତି ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ସଚେତନ ହେବା ଆବଶ୍ୟକ ଅଛି। ତେଣୁ ଏହି ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ ଯେ ସେମାନେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରନ୍ତୁ। ଯଥା ଦିନବେଳା ଯଥାସମ୍ଭବ ଯଦି ପରିସ୍ଥିତି ଆଉ ଦରକାର କରୁଛି, ବାହାରକୁ ବାହାରନ୍ତୁ ନାହିଁ। ଯଦି କାମରେ ଯାଉଛନ୍ତି, ତେବେ ନିଜକୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଛତା ବା ମୁଣ୍ଡରେ ଓଦା ତଉଲିଆ ଗୁଡ଼େଇକି ଯାଆନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପାଣି ସହିତ ଯଦି ଘୋଳ ଦହି, ତୋରାଣି ଇତ୍ୟାଦି ମଧ୍ୟ ପିଇ ପାରୁଛନ୍ତି, ସେକୁ ମଧ୍ୟ ପ୍ରଚୁର ପରିମାଣରେ ପିଅନ୍ତୁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ ଏବଂ ଯେଉଁ ଜାଗାରେ ଆମର ଶ୍ରମିକ ଭାଇମାନେ କାମ କରୁଛନ୍ତି, ସେଠାରେ ସେମାନଙ୍କର ରେଷ୍ଟ ସେଡ଼୍ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଅଛି, ତାକୁ ସେମାନେ କରିବା ଉଚିତ। ଶ୍ରମିକମାନେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନକରି ଅନ୍ୟ ସମୟରେ କାମ କରିବା ପାଇଁ ମଧ୍ୟ ଆଡ଼ଭାଇଜରୀ ଅଛି, ତାକୁ ମଧ୍ୟ ପାଳନ କରିବାକୁ ମୁଁ ଅନୁରୋଧ କରୁଛି। ବାହାରକୁ ବାହାରିବା ସମୟରେ ପାଣି ବୋତଲ ନିଅନ୍ତୁ ଏବଂ ନିଜକୁ ଯଥାସମ୍ଭବ ଖରାଠାରୁ ଦୂରେଇ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନଙ୍କୁ ଯଥାସମ୍ଭବ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଯେତେବେଳେ ଗ୍ରୀଷ୍ମ ପ୍ରବାହ ସଂକ୍ରାନ୍ତୀୟ କୌଣସି ତଥ୍ୟ ଆସୁଛି, ତାକୁ ନଜର ରଖନ୍ତୁ ଏବଂ ସେହି ଅନୁସାରେ ନିଜକୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କମ୍ୟୁନିଟି ହେଲ୍ଥ ସେଣ୍ଟର, ଆମର ସବ୍ ଡିଭିଜନ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଗ୍ରୀଷ୍ମ ପ୍ରବାହ ଚଳି ସଂକ୍ରାନ୍ତ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା ରଖାଯାଇଛି। ବରଫର ବ୍ୟବସ୍ଥା ଅଛି, ସାଲାଇନ୍ ଇତ୍ୟାଦିରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି ଏବଂ ଯେକୌଣସି ଜାଗାରେ ଯଦି କାହାର କୌଣସି ସମୟରେ କୌଣସି ଜାଗାରେ ଆମେ ଯଦି ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ କୌଣସି ବ୍ୟକ୍ତିଙ୍କୁ ଆମେ ନ ଦେଖୁଛେ, ତାକୁ ଯେତେ ଶୀଘ୍ର ପାରାଯାଏ ଡାକ୍ତରଖାନାକୁ ଆଣି ଚିକିତ୍ସା କରାନ୍ତୁ। ଏହା ସହିତ ଆମର ସ୍କୁଲର ବିଦ୍ୟାଳୟର ସମୟ ମଧ୍ୟ ଆମେ ଟିକେ ପରିବର୍ତ୍ତନ କରିଛୁ ଆବଶ୍ୟକତାକୁ ଦେଖି। ସକାଳ 6:30ଟାରୁ 10ଟା ପର୍ଯ୍ୟନ୍ତ ନବରଙ୍ଗପୁରର ସମସ୍ତ ସ୍କୁଲ କାର୍ଯ୍ୟ କରିବ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ମଧ୍ୟ କାର୍ଯ୍ୟ କରିବେ। 10ଟା ପରେ ଯଥାଶୀଘ୍ର ସେମାନଙ୍କୁ, ପିଲାମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ଆମେ ଘରକୁ ପଠାଇଦେବା ପାଇଁ ବ୍ୟବସ୍ଥା କରିବାକୁ ମୁଁ ନିର୍ଦ୍ଦେଶ ଦେଇସାରିଛି। ଏହା ସହିତ ଅନ୍ୟ ଯେଉଁ ଯେଉଁ ପରିସ୍ଥିତିରେ ଆମର କାର୍ଯ୍ୟ କରିବାକୁ ଦରକାର ପଡ଼ୁଛି ଖରାରେ, ତା ପାଇଁ ଯଥେଷ୍ଟ ପରିମାଣରେ ଆମେ ସାବଧାନତା ଅବଲମ୍ବନ କରିବା। ତେଣୁ ମୋର ବିଶ୍ୱାସ ଯେ ଆମର ଯେଉଁଠି ଯେଉଁ ପର୍ଯ୍ୟନ୍ତ ଆମର ଗ୍ରୀଷ୍ମ ପ୍ରବାହ କାର୍ଯ୍ୟ କରୁଛି, ଗ୍ରୀଷ୍ମ ପ୍ରବାହ ଏଇଭଳିଆ ରହିଛି, ଆମକୁ ସତର୍କ ହେବାକୁ ପଡ଼ିବ ଏବଂ ଆମ ସତର୍କତା ହିଁ ଆମର ଜୀବନକୁ ରକ୍ଷା କରିପାରିବ ବୋଲି ମୋର ବିଶ୍ୱାସ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଗ୍ରୀଷ୍ମ ପ୍ରବାହ ସମୟରେ ଗ୍ରୀଷ୍ମ ପ୍ରବାହ ଜନିତ ସତର୍କତା ଅବଲମ୍ବନ କରନ୍ତୁ।